ବାଲେଶ୍ୱରରେ ମହିଳା କର୍ମଚାରୀଙ୍କୁ ଯୌନ ଶୋଷଣ ଘଟଣା। ଆକ୍ସନ ମୋଡ୍ରେ ଓପିଏସ୍ସି। ଯୌନ ନିର୍ଯାତନା ନିରୋଧ କମିଟିକୁ ମାମଲା ହସ୍ତାନ୍ତର। ଓଡ଼ିଶା ରାଜ୍ୟ ପୁଲିସ, ଗୃହ ନିର୍ମାଣ ଓ କଲ୍ୟାଣ ନିଗମ କାର୍ଯ୍ୟାଳୟର ପ୍ରୋଜେକ୍ଟ ମ୍ୟାନେଜରଙ୍କ ନାଁରେ ଆସିଛି ନିର୍ଯାତନା ଅଭିଯୋଗ। ବଲାଙ୍ଗୀର କଣ୍ଟାବାଞ୍ଜି ନାବାଳିକା ଗଣଦୁଷ୍କର୍ମ ଘଟଣା। ତୁରେକେଲା ଥାନାରେ 6 ନାବାଳକଙ୍କୁ ଅଟକ ରଖି ଚାଲିଛି ଜେରା। ଥାନାରେ ପହଞ୍ଚି ନିଜେ ତଦନ୍ତ କରୁଛନ୍ତି ଉତ୍ତରାଞ୍ଚଳ ଡିଆଇଜି ଓ ବଲାଙ୍ଗୀର ଏସ୍ପି। ବିଶ୍ୱ କ୍ୟାନ୍ସର ଦିବସରେ ରାଜ୍ୟରେ କ୍ୟାନ୍ସରକୁ ନେଇ ଆସିଲା ଚିନ୍ତାଜନକ ତଥ୍ୟ। କ୍ୟାନ୍ସର ହଟସ୍ପଟ ପାଲଟୁଛି ଓଡ଼ିଶା। ରାଜ୍ୟରେ ବର୍ଷକୁ ବାହାରୁଛନ୍ତି 55,000 କ୍ୟାନ୍ସର ରୋଗୀ। ଚିହ୍ନଟର ପ୍ରଥମ ବର୍ଷରେ ମୃତ୍ୟୁବରଣ କରୁଛନ୍ତି 60%। କର୍ତ୍ତବ୍ୟରେ ଅବହେଳା କଲେ ବିଏଲ୍ଓଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ। ନିର୍ବାଚନ ପରିଚାଳନାରେ ସ୍ୱଚ୍ଛତା ଆଣିବା ପାଇଁ ଭାରତୀୟ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ। ଜିଲ୍ଲା ନିର୍ବାଚନ ଅଧିକାରୀ ଓ ଜିଲ୍ଲାପାଳଙ୍କୁ ଚିଠି। ମହାନଦୀ ସମସ୍ୟାର ସମାଧାନ କରିବେ କେନ୍ଦ୍ର ସରକାର, ରାଜସ୍ୱ ମନ୍ତ୍ରୀଙ୍କ ସୂଚନା। ମଧ୍ୟସ୍ଥି ପାଇଁ କେନ୍ଦ୍ରକୁ ଅନୁରୋଧ। ଟ୍ରାଇବୁନାଲ ଅବଧି 9 ମାସ ବଢ଼ାଇବାକୁ ଚିଠି। କଥାବାର୍ତ୍ତାରେ ଜଳ ବିବାଦର ସମାଧାନ ପାଇଁ ଉଦ୍ୟମ। ଖବର ବାଜିଲା, ପ୍ରଶାସନ ଚେତିଲା, ସୁରକ୍ଷିତ ସ୍ଥାନକୁ ଗଲେ ଶିଶୁ। ଗୋପାଳପୁର ଧନୁଆରପଡ଼ା ଅଙ୍ଗନବାଡ଼ି କେନ୍ଦ୍ରରେ ବିପଦ ସଂକୁଳ ଅବସ୍ଥାରେ ପାଠ ପଢ଼ିବାର ଚିତ୍ର ଦେଖାଇଥିଲା କନକ ନ୍ୟୁଜ୍। ରାସ୍ତା ମଝିରେ ଇଲେକ୍ଟ୍ରିକ୍ ଖୁଣ୍ଟ। କଟକ ଢେଙ୍କାନାଳ ରାସ୍ତା 55 ନମ୍ବର ଜାତୀୟ ରାଜପଥ ଖୁଣ୍ଟୁଣି ଟୋଲଗେଟ୍ ପାଖ ବ୍ରିଜ୍ ଉପରେ ରହିଛି ବିଦ୍ୟୁତ୍ ଖୁଣ୍ଟ। ଅବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଲେ ସ୍ଥାନୀୟ ଲୋକେ। ଏବଂ ମୟୂରଭଞ୍ଜ ରାଇରଙ୍ଗପୁରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପୂର୍ଣ୍ଣେଶ୍ୱର ଶିବ ମନ୍ଦିରରେ ଠାକୁର ଦର୍ଶନ ପରେ ମନ୍ଦିର ଉନ୍ନତିକରଣ କାର୍ଯ୍ୟରେ ସାମିଲ। କୁନି କୁନି ପିଲାଙ୍କୁ ବାଣ୍ଟିଲେ ଚକୋଲେଟ୍।